ଚିନି କାଇଁ ଚାରେ? ଏଟା ଚାହା ମଣିଷ ପିଅନ୍ତି? ଫୋପାଡ଼ି ଦେବି ଚାହାକୁ, ଜାଣିଛୁ?
ମୁଁ ପକେଇନି।
ଆ ଭଲ କି ଭଲ କି ଦେ, ଏମିତି ଟର୍ଚର କର ଯେମିତି ଛାଡ଼ିକି ପଳେଇବ, ପୁରା ଟୋଟାଲ ପଳେଇବ। ମଣିଷ ଖାଆନ୍ତି? ହଁ, ଏଟା ମଣିଷ ଖାଆନ୍ତି? ଏ ରୁଟି ଦେଖିଲେ, ଏଟା କଣ? ଏଟା ରୁଟି? ହଁ, ଏଟା ରୁଟି? ମୁଁ ଖାଇବି।
Audio Jungle. Audio Jungle.
ଏଇ ସେ ଓଳା ଥାଉ, ଗଲୁ ମୋ ପାଇଁ ଖାଇବାକୁ ଆଣିଲୁ, ଖାଇବାକୁ ଆଣ। ଆଗ ଟିକେ ଚାହା ଦେ ମତେ, ମତେ ଟିକେ ଚାହା ଦେ, ଭଲ ଚାହା ଟିକେ କରିକି ଆଣେ। ଆଉ ଖାଇବାକୁ କଣ କର ଜଲ୍ଦି, ଭୋକ କଲାଣି, ଯା।
ଜାନି।
ପାଣିଟା ଆଣିଲ ନା? ଦେ ସେ ବୋତଲ ଦେ। ନିଅ। ଚିନି କାଇଁ ଚାରେ? ଏଟା ଚାହା ମଣିଷ ପିଅନ୍ତି? ଫୋପାଡ଼ି ଦେବି ଚାହାକୁ, ଜାଣିଛୁ?
ମୁଁ ପକେଇନି।
ଅତି ରଙ୍ଗ ଦେଖେଇ ଯାଉଛି।
ହେ ପ୍ରଭୁ, କି ଜନ୍ମରେ କି ପାପ କରିଥିଲି ଯେ ମୋତେ ଝିଅ ଜନ୍ମ ଦେଲେ, ଆଉ ଆଜି ଏସବୁ କଷ୍ଟ ଚାପି ମନକୁ ବୁଝେଇ କେତେ ଦିନ ବଞ୍ଚିବି? କ'ଣ ସତରେ ମୋ ଭାଗ୍ୟରେ ଏଇଆ ଲେଖା ଥିଲା? ଏତେ ଗେହ୍ଲାରେ ବଢ଼ିଥିଲି ମୁଁ, ମୁଁ କେବେ ଭାବିନଥିଲି ମୋ ଜୀବନରେ ଏତେ ମୁଁ ଦୁଃଖ ପାଇବି। ହଉ ପ୍ରଭୁ, ଯଦି ମୋ ଭାଗ୍ୟରେ ସତରେ ଏଇଆ ଲେଖା, ମୁଁ ଏସବୁ ସବୁ ସହିଯିବି, ହେଲେ ମୋ ବାପା ମାଆଙ୍କୁ କେବେ ବି ଏସବୁ ଜିନିଷ ଜଣେଇବିନି, କାରଣ ସେସବୁ କେବେ ବି ସହିପାରିବେନି। ପ୍ରଭୁ, ଯଦି ମୋ ଭାଗ୍ୟରେ ଏସବୁ ଲେଖିଛ ନା, ମୁଁ ସବୁ ସହିବି, ହେଲେ ମୋ ଝିଅକୁ କେବେ ବି ଏମିତି କଷ୍ଟ ଦବନି ପ୍ରଭୁ। ସବୁ କଷ୍ଟ ମୋତେ ଦିଅ ପ୍ରଭୁ, ମୁଁ ସବୁ ସହିବି ପ୍ରଭୁ।
ଘରେ ଗୋଟେ ମାନେ ଅତି ମାନେ ଗୋଟେ କ'ଣ କହିବି, ଆଉ ମୋ ଭାଗ୍ୟ ତ ଖରାପ ଆଉ। ହ୍ୟାଲୋ, ହଁ ସାଙ୍ଗ କର ଭାଇ। ହୁଁ, ଆଉ କୋଉଠି ବା? ହୁଁ, ନା ତୁ ଫୋନ୍ କରିଥିଲୁ ଭାଇ, ମୁଁ ବ୍ୟସ୍ତରେ ଥିଲି ତ ସେଥିପାଇଁ କାଟିଦେଲି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କୋଉଦିନ ବାହାଘର? ଆଚ୍ଛା, ଆଉ କ'ଣ ଡିମାଣ୍ଡ ପତ୍ର କ'ଣ ଆଇଲି? No demand? ହଁ, ଆବେ ଆଜିକାଲି ନୋ ଡିମାଣ୍ଡରେ କିଏ ବାହା ହଉଛି? ଆ ପାଗଳା। ଝିଅ କ'ଣ କରୁଛି? ଭାଉଜ ଆମର କ'ଣ କରୁଛି? ଜବ୍ କୋଉଠି? ଆଚ୍ଛା ଆଚ୍ଛା, ହଁ ହଁ ହଁ, ଜାଣିଲି। ହଁ, ଓହୋ, ତଥାପି କେତେ ସାଲେରୀ କେତେ ଅଛି? 70? ହେଲା ଆଉ କ'ଣ, ଦି ଜଣଙ୍କର ଏଇଠି ହେଇଗଲା ମାସକୁ 2 ଲକ୍ଷ ଟଙ୍କା ରୋଜଗାର ଆଉ କ'ଣ। ହଁ, ଆରେ ଭାଇ କ'ଣ କରିବି, ମୋ ଭାଗ୍ୟ ଖରାପ ଆଉ କ'ଣ। ହଁ ଭାଇ, ନୋ ଡିମାଣ୍ଡରେ ବାହାରିଲି କହନି, ସ୍ତ୍ରୀ ତ ଗୋଟେ ପାଇଲି ଆଉ ଛାଡ଼, କ'ଣ ଆଉ କହିବି ଭାଇ। ହଁ ହଁ, ନା ଭାଇ, ଭାରି କହନା, ଭାରି ବିରକ୍ତି ଲାଗିଲାଣି ଆଉ କ'ଣ କହିବି। ହୁଁ, ଆଚ୍ଛା ତୁ ଛାଡ଼ିଲୁ ମତେ, ମୋ କଥା ଛାଡ଼େ, ତୁ ତୋ କଥା ମତେ କହ। ଆଉ କ'ଣ ଡିମାଣ୍ଡ ପତ୍ର ପୁଣି କ'ଣ ହେଲା, କ'ଣ ନୋ ଡିମାଣ୍ଡ କାହିଁକି ହେଲା? ହୁଁ ହୁଁ, ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତୁ ଗୋଟେ ପିଲା କହୁଛୁ ନୋ ଡିମାଣ୍ଡରେ ବାହା ହବୁ ରେ? ହଁ ହଁ, ନାଇଁ ନା ନା ନାଇଁ, ତୁ ମନା କର, ମୋ କଥା ଶୁଣୁ। ଡିମାଣ୍ଡ କର, ଡିମାଣ୍ଡ କର, ବିନା ଡିମାଣ୍ଡ ହବନି। ମୁଁ ମଉସାଙ୍କ ସହିତ କଥା ହଉଛି। ହଁ ହଁ, ହଉ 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 ସାଙ୍ଗ, ରହିଲି, ମୁଁ ଯାଉଛି, ଭୋକ କଲାଣି ପ୍ରବଳ। ଆଉ କ'ଣ ସେ ରୋଷେଇବାସ କରୁଛି ବସିକି, ମୁଁ ଦେଖେ, ଯାଉଛି ଖାଇବି। ଆଉ ମୁଁ ତୋ ସାଙ୍ଗେ ପରେ କଥା ହେବି। ତୁ କାଲି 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 ଦେଖା ହବ। ହୁଁ, କାଲି ଦେଖା ହବ, କାଲି ଦେଖା ହବ, ବସିକି କଥା ହବ। ହଁ, ଆଉ ଭାଉଜ ଫଟୋ ଟିକେ ଛାଡ଼ିବୁ, ଦେଖିବା ଆଉ। ହଁ ହଁ, ରହିଲି ରହିଲି ସାଙ୍ଗ, ବ୍ୟସ୍ତ ନାହିଁ। ହଁ, ହଉ। ତା ଚାହାରେ ଚିନି ପକେଇଲ?
ହଁ, ନଉଛି ନଉଛି।
ଚାହା ପାଣି ଚିଆ ଲାଗୁଛି। କ୍ଷୀର ନଥିଲା ଘରେ? ହଁ, ଚାହାଟା ଯେମିତି କରନ୍ତି ସେମିତି କର, ମଣିଷଙ୍କୁ ଦେଲା ଭଳିଆ ବ୍ୟବହାର କର। ଏଇଟା ଚାହା ମଣିଷ ପିଅନ୍ତି? ମୁଁ କରିବି ଚାହା ଦେଖିବ? ହଁ, ଘଣ୍ଟା ହେଲାଣି ଯାଇଛ, ରୁଟି କରୁଛ କ'ଣ ମୁଁ ଜାଣିପାରୁନି। ଚାହା କରୁଛ, ମୁଁ ବସିକି ତମକୁ ଡାକୁଛି ଚାହା ଦିଅ ଚାହା ଦିଅ। ହଁ, ପୋ ସେଠି ସବୁ ଦିଅ ପଡ଼ିଛି ସେଠି ପୋଛ। ଯେମିତିଆ ଚାହା କରିବି ସେମିତି ପୋଛିବୁ, ଭଲ କି ପୋଛ, ସେଠି ଦାଗ ପଡୁ। ସେଠି ପୋଛ, ସବୁ ଦିଅ ପୋଛ, ପୋଛ ସବୁ ଦିଅ ପୋଛ। ସେଠି ପଡ଼ିଛି ସେଟା ସବୁ ପୋଛ, ପୋଛ ସେଟା। ହ୍ୟାଲୋ, କଣ ଖବର ସାଙ୍ଗ? ହଁ ରେ ଭାଇ, କଣ ଆଉ କରିବା। ହୁଁ, ଖାଇବା ସରିଲାଣି ସାଙ୍ଗ? ଟିକେ ଲାଇନରେ ରହ।
ଆଉ 10 ମିନିଟ୍ ଟାଇମ୍ ଲାଗିବ।
10 ମିନିଟରୁ 11 ମିନିଟ୍ ହବନି, କହିଦେଲି। 10 ମିନିଟ୍ ଟାଇମ୍ ଦେଲେ 10 ମିନିଟ୍ ଭିତରେ କରିକି ଆଣ। ଆଉ 10 ମିନିଟରୁ 11 ମିନିଟ୍ ହବ, ତାପରେ ମତେ ଚିହ୍ନିବୁ ଯା। ହଁ ରେ ଭାଇ, ନା ରେ ଭାଇ, କଣ ଆଉ କହ। ହଁ, ନା ଭାଇ, ମୋ ଭାଗ୍ୟ ଖରାପ ଆଉ କଣ। ହୁଁ, ହଁ, ଆଉ କଣ ଆଉ କହିବି ଭାଇ। ହୁଁ, ତୋ ଭାଗ୍ୟ ଭଲରେ ଭାଇ, ଯୌତୁକ ପୁଳାଏ ପାଇଲୁ ଆଉ ଗାଡ଼ି ପାଇଲୁ, କଣ ଆଉ କହିବି।
ହୁଁ। ହୁଁ। ହଁ। ହଁ। ଆଚ୍ଛା, ତୁ ଏବେ କୋଉଠି ଅଛୁ? ବାଙ୍ଗାଲୋରରେ? ଆଉ ଭାଉଜ? ଆଚ୍ଛା ଆଚ୍ଛା, ହଁ। ହଁ। ଆରେ ନାଇଁ ମ, ସେ ପଣ୍ଡା ଫୋନ କରିଥିଲା, ତାର କଣ ବାହାଘର ଠିକ ହେଇଛି, ବୁଝିଲୁ? ଆଉ ଝିଅ ଚାକିରି କରିଛି, ଅଛି ହାଇଦ୍ରାବାଦରେ। ହଁ, 70,000 ଖଣ୍ଡେ ଦରମା ପାଉଛି। ଆଉ ଇଏ କହିଛନ୍ତି ତାଙ୍କର ନୋ ଡିମାଣ୍ଡ। ହଁ, ଇଏ ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରି କରିଛି, ନୋ ଡିମାଣ୍ଡରେ ବାହା ହବ। ହଁ। ଆରେ ଭାଇ କହନା, ମୋ ବାପାଙ୍କ ପାଇଁ ଏତିକି ହେଲା। ମୋ ବାପା ବା କହିଦେଲେ ନୋ ଡିମାଣ୍ଡ। ମୁଁ ପ୍ରଥମରୁ କହିଥିଲି 5 ଲକ୍ଷ ଟଙ୍କା ଡିମାଣ୍ଡ, ଗାଡ଼ି ଗୋଟେ ଦେବେ, ଯାହା ଯୌତୁକ ପତ୍ର ଦେବେ। ଆଉ ଆମ ବାପା କହିଦେଲେ ଯେ ନୋ ଡିମାଣ୍ଡ। ରହ, ମୁଁ ତାର ଛଇ ଛଡ଼େଇ ଦଉଛି, ବ୍ୟସ୍ତ କାହିଁ ହଉଛୁ? ଦେଖେ, ମୁଁ ତ ଏମିତି ତାକୁ ଖଟଉଛି, ସିଏ ଅଟୋମେଟିକାଲି ଛାଡ଼ିକି ପଳେଇବ ଆଉ। ହଁ। ହଁ। ହୁଁ ହୁଁ ହୁଁ। ହୁଁ। ଆରେ ନାଇଁ ରେ ସାଙ୍ଗ। ହଁ, ତୁ ବ୍ୟସ୍ତ ହନା, ଅଳ୍ପ ଦିନ ଅଳ୍ପ ଦିନ, ମୁଁ ଓକିଲ ସହିତ କଥା ହେଇଛି, ଡିଭୋର୍ସ ହବ। ଆଉ ସେଇଥିପାଇଁ ମୁଁ ତା ମୋର ବ୍ୟବସ୍ଥା, ମୁଁ ବ୍ୟବସ୍ଥା କରିଦେଇଛି, ବ୍ୟସ୍ତ ନାହିଁ। ହଁ। ହୁଁ। ହଁ। ନାଇଁ, ତୁ ଗୋଟେ କାମ କର, କାଲି ମୁଁ ଯାଉଛି, ପଣ୍ଡାକୁ ଡାକିଛି, ସେ ଆସିବ। କାଲି ଆଇଲେ ଆମେ କଥାବାର୍ତ୍ତା ହବୁ। ଆଉ ମୁଁ ତାକୁ ବି କହିଛି, ଆରେ ଭାଇ, ଇଜ୍ଜତ ରହିବ ଗୋଟେ? ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତୁ ଗୋଟେ ନୋ ଡିମାଣ୍ଡରେ ବାହା ହବୁ, ତୋର ଇଜ୍ଜତ ରହିବ? ହଁ। ଆରେ ମୁଁ ସେଇ କଥା ତାକୁ କହିଲି, ସିଏ ମତେ କହୁଛି ନାଇଁ, ବାପା କହିଦେଇଛନ୍ତି, ଡିମାଣ୍ଡ କଣ କରିବି ରେ? ଡିମାଣ୍ଡ କଣ କରିବି ମାନେ ଗାଁ ସାହି ପଡ଼ିଶା ଲୋକ କଣ କହିବେ? ହଁ, ଘରକୁ ଗୋଟେ ବୋହୂ ଆସିବ, ଯଦି ତୁ ଗୋଟେ ପୁଅ, ହଁ, ତୁ ଯଦି ଡିମାଣ୍ଡ ନ ଆଣିବୁ, ମାନେ ସାହି ପଡ଼ିଶା କଣ କହିବେ କହିଲୁ ଭାଇ? ହଁ, ତାପରେ ସିଏ ଝିଅ ବାହାଘର କରିବେ, ସିଏ ତାଙ୍କର ଝିଅକୁ ଦେବେନି? ଆଉ ଝିଅ କାହିଁ ଜନ୍ମ କରୁଥିଲେ? ହଁ, ନାଇଁ, ମୁଁ ତାକୁ କହିବି, ମୁଁ କହିବି 10 ଲକ୍ଷ ଡିମାଣ୍ଡ କର, ସିଏ ତାଙ୍କର ଯାହା କାଟି କୁଟିକି ଦେବେ ଆଉ। ହୁଁ। ହଁ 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 ହଁ, ଠିକ ଅଛି। ହଉ, ମୁଁ ଶୁଣୁ, ଆଉ ଗୋଟେ କଥା, ସିଏ ଯେତେବେଳେ ଆସିବ ମୁଁ ତତେ ଫୋନ କରିବି, ହେଲା? ତୁ ମୁଁ ତତେ ଆଗୁଆ କହିଛି ବୋଲି କିଛି କହିବୁନି। ସିଏ ତତେ ବଳ କହିବ ବାହାଘର କଥା, ବାହାଘର ଲାଗିଛି, ତାପରେ ତୁ ତାକୁ କହିବୁ। ହଁ, ହଉ ହଉ, ମୁଁ ରଖୁଛି, ମୁଁ ଯାଏ ଦେଖେ ସେ କଣ ରୋଷେଇ କଲା, ନହେଲେ ପୁଣି ଚଢ଼ଉ କରିବା ଆଜି। ହଁ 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 ହଁ, ରହିଲି ସାଙ୍ଗ, ରହିଲି ସାଙ୍ଗ, bye, good night, good night. କହୁଛି ମତେ ଚିହ୍ନି ନାହିଁ। ସବୁତିକ ମୋ ବାପା ବୋଉଙ୍କ ପାଇଁ। କାହାକୁ କହିବି? ହଉ ରହ, ଡିମାଣ୍ଡ ଆଣିକି ତ ଦବୁ, ଯିବୁ କୁଆଡ଼େ? ଦବୁ ନାହିଁ, ଯିବୁ କୁଆଡ଼େ? ଝିଅ ଉପରେ ଚଢ଼ଉ ହେଲେ ବଳେ ବାପା ଡିମାଣ୍ଡ ନେଇକି ଆସିବ, ଯିବ କୁଆଡ଼େ? ହଉ।
ପୁଅ।
ହଁ।
ଏ ପୁଅ, ଗୋଟେ କଥା ଶୁଣିଲୁଣି?
କଣ?
ଆରେ ମୋ ସାଙ୍ଗର ଗୋଟେ ପୁଅ ବାହା ହଉଛି ଯେ, ହଁ, ବୋହୂ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆଉ ଦେଖିବାକୁ ଭାରି ସୁନ୍ଦର। ଆଉ ଏତିକି ଯୌତୁକ ଆଣୁଛି, 5 ଲକ୍ଷ ଟଙ୍କା ଆଣୁଛି, ଗାଡ଼ି ଆଉ ଗହଣା ପତ୍ର ସବୁ ଦଉଛି, ଆଉ ତ ସୋଫା, ଡ୍ରେସିଂ ଟେବୁଲ, ଖଟ ଫଟ ଏଗୁଡ଼ାକ ନ କହିଲେ ଭଲ। କୋଉ ଜିନିଷ ନ ଆଣୁଛି ବୋଲି କଥା ନାହିଁ। ଆଉ ବାହାଘର ମତେ କାର୍ଡ ଦେବାକୁ ଆସିଥିଲା, ଆଉ ମତେ ବାରମ୍ବାର କହିଛି ଯିବାକୁ।
ତା ବୋହୂ କଣ କରୁଛି?
ବୋହୂ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି ବା, ବ୍ୟାଙ୍କରେ ଚାକିରି କରୁଛି।
ସବୁ ଦଉଛି ନା?
ଆଉ।
ମାନେ ଗାଡି ଫାଡି ସବୁ? ହଁ।
ଗାଡି ଫାଡି ସବୁ ଦଉଛି।
ସବୁ ଦଉଛି?
ସବୁ ଦଉଛି।
ଆରେ ଆମର ଯୋଉ ପଣ୍ଡା ବା, ତାର ବାହାଘର ଠିକ ହେଇଛି। ସେ ଝିଅ କଣ ଅଛି କୋଉଠି ହାଇଦ୍ରାବାଦରେ। ମତେ ଫୋନ କରିଥିଲା କି ବାହାଘର ଠିକ ହେଇଛି, ପୁଣି ନୋ ଡିମାଣ୍ଡ। ମୁଁ ତାକୁ ସେଇ କଥା କହିଲି, ମୁଁ କହିଲି ଆରେ ଆଜିକାଲି ନୋ ଡିମାଣ୍ଡରେ କିଏ ବାହା ହଉଛନ୍ତି?
ଆଜିକାଲି ତ ଝିଅ ମିଳୁନି, ତାପରେ ତାପରେ ଯାଚିକି ଦଉଛନ୍ତି, ଆଉ ସିଏ ନୋ ଡିମାଣ୍ଡରେ କାହିଁ ବାହା ହବା?
ସେୟା ବା ମତେ କହୁଛି।
ସେ ଡିମାଣ୍ଡ କରୁନାହିଁ। 10 ଲକ୍ଷ ମାଗିଲେ ତାକୁ ଦେବେ।
ମୁଁ ତାକୁ ସେଇ କଥା ମୁଁ ତାକୁ କାଲି ଡାକିଛି, ସେ କାଲି ଆସିଲେ ମୁଁ ତା ସାଙ୍ଗେ କଥା ହେବି।
ତାକୁ ନାହିଁ କରିଦେ, ଭଲ ବଢିଆ ପ୍ରସ୍ତାବ, ଲୋକ ତ ତାପରେ ତାପରେ ଆଉ କଣ ମିଳୁନାହାନ୍ତି?
ମୁଁ ତାକୁ କାଲି ଡାକିଛି।
ଏତେ ପାଠ ପଢିଛି, ଚାକିରି କରିଛି, ତାକୁ ଆଉ ତା ଗୋଡ଼ ତଳେ 10 ଲକ୍ଷ ଟଙ୍କା ଥୁଆ ହବ।
ହଁ।
ଆଉ
ଆରେ ମୁଁ କଣ ଆଣିନଥାନ୍ତି? କେବଳ ମୋ ବାପାଙ୍କ ପାଇଁ ଏତିକି ଗଲା।
ଆଉ ତୋ ବାପା ତ ମୋର ଖାଲି ବୋହୂ ଦରକାର, ମୋର କିଛି ଦରକାର ନାହିଁ। ମୁଁ ଏଇଟା ଘର କରିଥିଲି, ମୁଁ ଯୌତୁକରେ ଭର୍ତ୍ତି କରିଦେବି।
ତୋ ବାପା କହିଲା ଆମର କିଛି ଦରକାର ନାହିଁ। ତା ବାପା ବି ଶୋଇ ପଇଲା ପୁରା।
ବେକାର ହେଲା।
ଛାଡ଼, କଣ କରିବା, ଆମର ତ ବେଳା ଖରାପ ଆଉ।
ତାକୁ ଗୋଟେ ଚାହା କହିଲି ଆଣିବା ପାଇଁ, ମତେ ଚିନି ପକେଇ ନାହିଁ, ଚାହା ଆଣିକି ଦଉଛି।
ତୁ ସେ କଥା କଣ କହୁଛୁ? ମୁଁ ବା କଣ କ୍ଷୀର ଥୋଇଲେଣି 3 ଦିନ ହେଲାଣି, କଞ୍ଚା କ୍ଷୀର, ସେ ସେମିତି ଫ୍ରିଜରେ ଥୁଆ ହେଇଛି। ଏଇଲେ ଗନ୍ଧେଇ ଗଲାଣି, ତାକୁ ଫୋପାଡ଼ିଲି।
ରହ, ତାକୁ ଦବା ଟିକେ, ରହ, ତାକୁ ଦବା।
ସେ କଣ ଦେଖିପାରୁନାହିଁ କ୍ଷୀରଟା ଥୁଆ ହେଇଛି?
ତୁ କହୁନୁ, ସେ ଆଣିବ ଡିମାଣ୍ଡ, କହିବ ଆମର ଡିମାଣ୍ଡ ଦରକାର, ନହେଲେ ପଳା ତୋ ଘରକୁ।
ଚା କରିବ? ଆଉ ଏ ଲୋକ ଏତେ ଯୌତୁକ ଆଣୁଛନ୍ତି, ଆମେ ତ ଫସିଗଲୁ ନା।
ବାପାଙ୍କୁ କହୁନୁ ଦେବେ।
ଆଉ ବାପା ଯଦି ମଣିଷ ହେଇଥାନ୍ତେ, ସେ କଣ ଏମିତି କାମ କରିଥାନ୍ତେ? ସେ ବା ମୋ କଥା ଶୁଣିବେନି।
ଆଉ ଭଲ କି ଭଲ କି ଦେ, ଏମିତି ଟର୍ଚର କର ଯେମିତି ଛାଡିକି ପଳେଇବ, ପୁରା ଟୋଟାଲ ପଳେଇବ। ଜମା ବାଡା ବାଡି କରିବୁ ନାହିଁ, ବାଡା ବାଡି କରିବୁ ନାହିଁ, ତାକୁ ଖାଲି ଟର୍ଚର କର, ଟର୍ଚର କର, ସେ ଛାଡିକି ପଳେଇବ। ହେଲା, ବ୍ୟସ୍ତ ହନା। ମୁଁ ତା ବାଟ ତତେ ମୁଁ ଦେବି ବାଟ, ତୁ ସେଇ ବାଟରେ ଯା, ସେଇ ବାଟରେ ଯା। ମୁଁ ମୋର ବ୍ୟବସ୍ଥା ଗୋଟେ କଣ କରିବି, ତୁ ବ୍ୟସ୍ତ ହନା।
ଖାଇବାକୁ ବାଢ଼ିବି?
କଣ ଖାଇବାକୁ କରୁଛୁ ବା?
ରୁଟି ଆଉ ସନ୍ତୁଳା ହେଇଛି।
ସବୁଦିନ ତ ସେଇ ରୁଟି ସନ୍ତୁଳା ଆଉ ମା ଖାଅ ଆଉ କଣ କରିବ ତୁ? ସେଇ ରୁଟି ସନ୍ତୁଳା।
ଆରେ ତରକାରୀ କୁଆଡେ ଗଲା? ଖାଲି ରୁଟି ଦେଇ ଦେଇ ଗଲ।
ନଉଛି ନଉଛି।
ଆଉ ତରକାରୀ ଆଣିଲା ନାଇଁ, କେତେ ସମୟ ଲାଗୁଛି?
ନଉଛି ନଉଛି, ସରିଲାଣି।
ରୁଟି କରିଛୁ ଯେ ଛିଡୁନି।
ଖାଲି ପୋଡ଼ା କାମରେ ସିନା ମନ ଥିଲେ ହବ। ଏଟା ପୋଡ଼ି ଯାଇଛି, ଆଉ ମଣିଷ କଣ ଖାଇବ?
ଭଜା ଗୁଡା କାଇଁ ଥଣ୍ଡା ଥଣ୍ଡା ଲାଗୁଛି? ହୁଁ, ଆରେ ଭଜା ଗୁଡା କଣ ଥଣ୍ଡା ଥଣ୍ଡା ଲାଗୁଛି? ଶୁଣିଲୁ, ଏଟା ମଣିଷ ଖାଆନ୍ତି? ହଁ, ଏଟା ମଣିଷ ଖାଆନ୍ତି? ଏ ରୁଟି ଦେଖିଲେ, ଏଟା କଣ? ଏଟା ରୁଟି? ହଁ, ଏଟା ରୁଟି? ମୁଁ ଖାଇବି।
ତୁ ସବୁ ଯା ଖା। ବୋପା ମା ତ ଇଆ ଶିଖେଇଛନ୍ତି, ଆଉ ସେ କରିବ କୋଉଠୁ? ତା ଆମେ ଖାଇବୁନି।
ହେ ବିଧାତା, ମୋ ଭାଗ୍ୟରେ କ'ଣ ଏଇଆ ଲେଖା ଥିଲା? ମୋତେ କ'ଣ ପାଇଁ ଝିଅ ଜନ୍ମ ଦେଲ? କାହିଁକି, କ'ଣ ପାଇଁ? ମୋ ବାପା ମା ଆଜି ମୋ ପାଇଁ ଦୁଃଖ ପାଉଛନ୍ତି। ଆଜି ଯଦି ମୁଁ ବହୁତ ଯୌତୁକ ଆଣିଥାନ୍ତି, କ'ଣ ଏତେ କଷ୍ଟ ପାଇଥାନ୍ତି କି? ଝିଅ ଜନ୍ମ କିବା କ'ଣ ଅପରାଧ କରିଛି? ଏ ଜୀବନ ହାରିଦେବାକୁ ଇଚ୍ଛା ହେଉଛି। କେବଳ ଏଇ ଝିଅର ମୁହଁକୁ ଚାହିଁ ସବୁ ସହିଯାଉଛି। ଯାହା ହାତ ଧରିଥିଲି ସେହି ନିଜର ହେଲା ନାହିଁ। ଆଜି ଯଦି ମୁଁ ଏଠୁ ପଳେଇବି, ମୋ ବାପା ମା ସହିପାରିବେ ନାହିଁ। ନା ବାପ ଘରୁ ମୋର ସବାରି ଉଠିଛି, ଶାଶୁ ଘରୁ ମୋର କୋକେଇ ଉଠିବ। କାହାକୁ କହିବି ଏ ଦୁଃଖ କଥା? ପ୍ରଭୁ ତୁମେ।
ଶୋଇଛି, ଯାଇପାରିବିନି।
ଶୁଭୁଛି? ଟିକେ ପାଣି ବୋତଲଟା ଦବ ଝିଅର।
ତୁ ନିଜେ ଆସି ନେଇଯା।
ମା, ମା।
କଣ ହେଲା?
ଉଠୁଛନ୍ତି, ଖାଇଦେବେ।
ନାଇଁ, ମୁଁ ଆଉ ଖାଇବିନି। ଥରେ ଖାଇବାରେ ଉଠିଲେ ଆଉ କଣ ଖାଇବି? ତୁ ତୋର ଯା ଖାଇଦେବୁ।
ଉଠନ୍ତୁ, ଖାଇଦେବେ। ମୁଁ ଭୁଲ ହେଇଯାଇଛି, ଉଠନ୍ତୁ, ଖାଇଦେବେ।
ଆରେ, ମନା କରିବା, ଖାଇବିନି ବୋଲି। ମୁଁ ଖାଇବିନି, ତୁ ଯା ଖାଇଦେବୁ।
ଉଠୁଛନ୍ତି କାଇଁ? ଉଠୁନାହାନ୍ତି, ଖାଇଦେଇ ଆସିବେ।
ମନା କରୁଛି, ମୁଁ ଖାଇବିନି ଆଉ। ହଁ, ତୁ ଯାଉନୁ ଖାଇଦେବୁ। ମୁଁ ମନା କରୁଛି ଖାଇବିନି, ମୋର ଆଉ ଇଚ୍ଛା ନାହିଁ ଖାଇବାକୁ। ଯା ଯା।
ବାପା, ଖାଇଦେବେ, ଉଠନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଉ ଆକ୍ଚୁଆଲି ଆମେ ଏଥିପାଇଁ ଭିଡ଼ିଓଟି କରିଥିଲୁ, କାହିଁକିନା ବର୍ତ୍ତମାନ ଏସବୁ ଜିନିଷ ଉପରେ ବହୁତ, ମାନେ ଏ ଯେଉଁ ଯୌତୁକ ନିର୍ଯାତନା ହେଉ କିମ୍ବା ଡିମାଣ୍ଡ ଉପରେ ହେଉ, ତ ବହୁତ ସାରା ଆମେ ଦେଖୁଛୁ, ମାନେ ଆମ ସମାଜରେ ଏମିତି ସବୁ ହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି ସେ ପୁଅମାନଙ୍କୁ କି ଏ ଯେଉଁ ସାମାନ୍ୟ ଯୌତୁକ ପାଇଁକି ଯେଉଁ ଝିଅ ତାଙ୍କ ବାପା ମାଆଙ୍କୁ ଛାଡ଼ି, ପରିବାର ଛାଡ଼ି, ସ୍ୱାମୀ ଭରସାରେ ସେ ତାଙ୍କ ଘରୁ ପାଦ କାଢ଼ି ଆସୁଛି, ତ ତାଙ୍କୁ ଆପଣ ଏମିତି ହଇରାଣ କରନ୍ତୁନି କେବେ ବି। ଆଉ ସେଇ ମାଆମାନଙ୍କୁ ମୋର ରିକ୍ୱେଷ୍ଟ କି ଏ ଯୌତୁକ ପାଇଁକି କେବେ ବି କାହାର ଝିଅକୁ, ଗୋଟେ ପରର ଝିଅକୁ କେବେ ବି ଏତେ କଷ୍ଟ ଆଉ ଦୁଃଖ ଦିଅନ୍ତୁ ନାହିଁ। ଆଉ ବାକି ରହିଲା ଏଇ ଯେଉଁ ଯୌତୁକ, କାହିଁକିନା ଆମେ ମଲା ବେଳକୁ କୌଣସି ଜିନିଷ ବି ସାଙ୍ଗରେ ନେଇକି ଯିବାନି, ତ ଏ ଯୌତୁକରୁ କ'ଣ ମିଳିବ? ଯଦି ଗୋଟେ ଭଲ ଝିଅ ଆପଣଙ୍କ ଘରକୁ ଆସିପାରୁଛି ଆଉ ଆପଣଙ୍କ ସଂସାର ବା ଆପଣଙ୍କ ପରିବାରକୁ ନେଇକି ସେ ତାର ସବୁ କାର୍ଯ୍ୟ କରିପାରୁଛି, ତ ତାଠୁ ବଡ଼ ଆଉ କିଛି ନାହିଁ। ତାପରେ ଦ୍ୱିତୀୟ କଥା ରହିଲା ଏଇ ଯେଉଁ ସବୁ ଡିମାଣ୍ଡ 10 ଲକ୍ଷ ବା ଘରର ସାମଗ୍ରୀ ଯାହା ବି XYZ, ଯଦି ସେ ପୁଅ, ସେଇ ପୁଅମାନଙ୍କୁ ମୋ ରିକ୍ୱେଷ୍ଟ ଯେ ସେତିକି ପରିଶ୍ରମ କରିକି ନିଜ ଘର ପାଇଁ ନିଜେ ଜିନିଷ କିଣନ୍ତୁ, କିମ୍ବା କାଲି ସକାଳେ ଆପଣଙ୍କର ବି ଝିଅ ହେବ, ତ ଆପଣ ବି ତାକୁ ବାହାଘର କରିବେ, ତ ଥରେ ଭାବନ୍ତୁ ନା, ସେ ଝିଅର ଜାଗାକୁ ଯାଇକି ସେ ଝିଅ କେତେ କଷ୍ଟ, କେତେ ଦୁଃଖ, କେତେ ଇଏରେ ସେ ମାନେ ତା ଅନ୍ତର କେତେ ଜଳୁଥିବ। ତ ଏଇସବୁ ସିଚୁଏସନ୍ ନେଇକି ଯେତେବେଳେ ସେ ଝିଅ ଡିପ୍ରେସନକୁ ଯାଉଛି, ସେ କିଛି ବି ଷ୍ଟେପ୍ ନେଉଛି। ଯଦି ସେ ଝିଅ ମାନେ ରାଗି ବା ଉଦଣ୍ଡି ହେଇଥିବ, ସେ ତାର ପଳେଇବ ବାପ ଘରକୁ ଡିଭୋର୍ସ ଦେଇକି। ଆଉ ଯଦି ସେ ଝିଅ ସେତିକି ସଂସ୍କାରୀ ହେଇଥିବ, ନିଜ କଷ୍ଟକୁ ନିଜେ ଚାପି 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 ଲାଷ୍ଟକୁ ଆଇଦର ସୁଇସାଇଡ଼, ଆଇଦର ଯାହା ବି କିଛି ବି ଭୁଲ ଡିସିସନ୍ ନେଇପାରେ ଲାଇଫରେ। ତ ମୋର ରିକ୍ୱେଷ୍ଟ, ଏମିତି ଷ୍ଟେପ୍ କେବେ ବି କାହାକୁ ନେବା ପାଇଁ ବାଧ୍ୟ କରନ୍ତୁ ନାହିଁ। ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବାସ୍ ଏତିକି ମୋର ପ୍ରାର୍ଥନା। ଆମର ଏଇ ଜିନିଷଟାକୁ ଆମେ ଏଥିପାଇଁ ଭିଡ଼ିଓ ମାଧ୍ୟମରେ କରୁଛୁ କି ଲୋକମାନେ କିଛି ଶିଖନ୍ତୁ ଆମ ଭିଡ଼ିଓରୁ। ଆଉ ବାସ୍, ଆଉ କିଛି କହିବିନି।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଛି କି ନାହିଁ। ଯଦି ବି କିଛି ତ୍ରୁଟି ଥିବ, ତାହେଲେ ଆମକୁ କ୍ଷମା କରିଦେବେ।
ଆମେ କାହା ମାନେ ବିଷୟରେ ନେଇକି ଭିଡ଼ିଓ କରିନୁ, ବାସ୍ ଯାହା ମନକୁ ଆସିଲା ସେଇ ଉପରେ ନେଇ କରିଛୁ। ତ ବାସ୍, ଆଉ କିଛି କହିବିନି। ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି।
ରହିଲି।
ଜୟ ଜଗନ୍ନାଥ।
ଜଗନ୍ନାଥ।
Love you.
Love you.
Good night.